ଆମର ଦୁର୍ଭାଗ୍ୟ ଯେ ବାଂଲାଦେଶର ଯେଉଁ ସୀମାରେ ଅବସ୍ଥାପିତ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। କେନ୍ଦ୍ର ସରକାରକୁ ପଶ୍ଚିମବଙ୍ଗ ସରକାର ସହଯୋଗ କରୁନାହାନ୍ତି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ନାଗରିକତ୍ୱ ସଂଶୋଧନ ଆଇନ ମଧ୍ୟ ଯେଉଁଟା ଆସିଲା, ଯେଉଁ ଆଇନରେ ଯେଉଁମାନେ ପ୍ରକୃତରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଏଭଳିଆ ଦେଶରେ ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ ମାନେ ରହୁଛନ୍ତି ଏବଂ ଉତ୍ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ଯଦି ଫେରିବା ପାଇଁ ଚାହିଁବେ ଭାରତବର୍ଷକୁ, ତାଙ୍କୁ ନାଗରିକତ୍ୱ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ଆଇନ ଲୋକସଭା ଏବଂ ରାଜ୍ୟସଭାରେ ଆଣିଲେ। ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବେଙ୍ଗଲ ସରକାର ପ୍ରସ୍ତୁତ ହେଲେ ନାହିଁ। ଇନଫିଲ୍ଟ୍ରେସନ ଯାହା ବି ହେଉଛି, ସେସବୁ ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମା ଦେଇକରି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମାରେ ଅନୁପ୍ରବେଶ କରିବାର ଦାୟିତ୍ୱ ୱେଷ୍ଟବେଙ୍ଗଲ ସରକାର ନେଇଛନ୍ତି ଏବଂ ୱେଷ୍ଟବେଙ୍ଗଲ ଦେଇକରି ହିଁ ଦୁଇଟା ଅନୁପ୍ରବେଶକାରୀ ଆସିବାଟା ଭାରତକୁ ଏବଂ ଓଡ଼ିଶାକୁ, ଅନ୍ୟ ପକ୍ଷରେ ସାରା ଦେଶର ଗୋଚାଲାଣର ରାସ୍ତା ମଧ୍ୟ ହେଲା ପଶ୍ଚିମବଙ୍ଗ ବାଂଲାଦେଶକୁ ଯିବା ପାଇଁ। ତେଣୁ ସଂସଦୀୟ ଗଣତନ୍ତ୍ରରେ ରାଜ୍ୟର ଏବଂ କେନ୍ଦ୍ରର ଯେଉଁ ଭୂମିକା, କିଏ କେତେ କାମ କରିବ ଏବଂ କ'ଣ କାମ କରିବ, ସ୍ଥିରୀକୃତ ହେଇଛି। ସଂସଦୀୟ ଗଣତନ୍ତ୍ରର ମନ୍ତ୍ରକୁ ମଧ୍ୟ ପଶ୍ଚିମବଙ୍ଗ ସରକାର ମାନୁନାହିଁ, ଯେଉଁଥିପାଇଁ ଏ ସମସ୍ୟା ତିଆରି ହେଇଛି। ତହସିଲଦାର କଥା ଯେଉଁଟା ଉଲ୍ଲେଖ କରିଥିଲେ, ତହସିଲଦାର ମାନେ ସମସ୍ତେ ହେଉଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ନିଜର ତହସିଲର କାମ କରିବାର ସାଙ୍ଗରେ ସାଙ୍ଗରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ଅଖଣ୍ଡ କ୍ଷମତା ଯେତେ ବେଆଇନ କାମକୁ ରୋକିବା ପାଇଁ, ସେ କ୍ରମରେ ଯେଉଁମାନେ ବାଂଲାଦେଶରୁ ଆସୁଛନ୍ତି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିପୋର୍ଟେସନ କରିବା ରାସ୍ତାଟା ମଧ୍ୟ ବେଙ୍ଗଲ। ତେଣୁ ଇଏ କାର୍ଯ୍ୟରେ ଭାରତବର୍ଷରେ ବେଙ୍ଗଲ ସରକାର, ୱେଷ୍ଟବେଙ୍ଗଲ ସରକାର ହିଁ ପ୍ରତିବନ୍ଧକ, ମମତା ବାନାର୍ଜୀ ହିଁ ପ୍ରତିବନ୍ଧକ ଏବଂ ସମସ୍ୟା ତିଆରି କରିବାର ସରକାର ସାରା ଦେଶରେ ହେଉଛି ପଶ୍ଚିମବଙ୍ଗଳା। ତେଣୁ ଏ ବାବଦରେ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ଅଛି ପଶ୍ଚିମବଙ୍ଗଳା ସରକାରକୁ ମନେଇବା ବୁଝେଇବା ପାଇଁ, ସେମାନେ ବୁଝାଉଛନ୍ତି, ବୁଝୁନାହାନ୍ତି। ଆମର ସୀମାକୁ ନେଇକରି ମଧ୍ୟ ପଶ୍ଚିମବଙ୍ଗଳା ସାଙ୍ଗରେ କମ୍ ବେଶୀ କରି ଟିକେ ବିବାଦ ଅଛି। ସେ ପ୍ରକ୍ରିୟା ଚାଲିଛି, ବହୁତ ସମୟରେ ସେ ପ୍ରକ୍ରିୟା ଚାଲିଛି। ପୋଲିସ ମଧ୍ୟ ସେମାନଙ୍କୁ ବହୁତ ସମୟରେ ଚିହ୍ନଟ କଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Illegally enter or illegally stay କରିବାଟା ମଧ୍ୟ ଗୋଟେ ଅପରାଧ। ସେ ବାବଦରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ ବହୁତ ଯେଉଁମାନେ ଆସୁଛନ୍ତି ଅପରାଧିକ କାର୍ଯ୍ୟରେ ମଧ୍ୟ ଲିପ୍ତ ହେଉଛନ୍ତି, ଯାହା ପାଇଁ ବହୁତ ସମୟରେ ଆଇନ ଶୃଙ୍ଖଳା ପାଇଁ ଓଡ଼ିଆବାସୀ ଯେତିକି ଦାୟୀ ନୁହନ୍ତି, ପଶ୍ଚିମବଙ୍ଗରୁ ଯେଉଁମାନେ ଅନୁପ୍ରବେଶକାରୀ ସେମାନେ ଅଧିକ ଦାୟୀ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତହସିଲଦାର ଏବଂ ରାଜସ୍ୱ ବିଭାଗ ମଧ୍ୟ ସେଥିରେ ତାର ସକାରାତ୍ମକ ଭୂମିକା ସହଯୋଗ କରିବାରେ ରହୁଛି ଏବଂ ଆକୁ ଆମେ ଚେଷ୍ଟା କରିବୁ ଏ ବିଷୟର ସ୍ଥାୟୀ ସମାଧାନ କରିବା ପାଇଁ। କେନ୍ଦ୍ର ସରକାର ସାଙ୍ଗରେ ତ ଆମେ ସମ୍ପର୍କରେ ଅଛୁ, ପଶ୍ଚିମବଙ୍ଗର ସରକାରକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ।